ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି, ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଦର୍ଶକ ବନ୍ଧୁ, ଏଇ ଅକ୍ଟୋବର 2କୁ ଗାନ୍ଧୀଙ୍କୁ 150 ବର୍ଷ ପୁରିବ। ହେଲେ କେଜାଣି କିଏ ଜାଣେ ଭାରତକୁ ରାମରାଜ୍ୟ କରିବାକୁ ଆହୁରି କେତେ ବର୍ଷ ଯେ ଲାଗିବ। ଠିକ ହେଇଛି ଆଜ୍ଞା, ଏଇ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ଆମ ଦେଶରୁ ବ୍ୟାନ କରିବାକୁ। ହେଲେ ବହୁତ ଲୋକ ଚିନ୍ତାରେ, ସତରେ କ'ଣ ବଞ୍ଚି ହବ ଛାଡ଼ି ପ୍ଲାଷ୍ଟିକକୁ? ହେଲେ ବନ୍ଧୁ, ଆଜି ଉଦ୍ଧବର ପ୍ରଶ୍ନ, ଗାନ୍ଧୀଙ୍କ ପରି ମହାତ୍ମାଙ୍କୁ ତ ଆମେମାନେ ହତ୍ୟା କରିଛେ, ହେଲେ ପ୍ଲାଷ୍ଟିକ ପରି ବଦମାସକୁ ଛାଡ଼ପତ୍ର ଦେବାକୁ କହିଲେ କାହିଁକି କୁନ୍ଥୁ କୁନ୍ଥୁ ହେଇ କୁ କୁ ହଉଛେ? କବିଙ୍କର ମନ ଦୁଃଖ, ଆଶା ଥିଲା ଗାନ୍ଧୀଙ୍କ ପରି ମୁଣ୍ଡ ହେଇଗଲେ ଛନ୍ ଛନ୍ ଦିଶିବେ ଲଗେଇକି ପ୍ଲାଷ୍ଟିକର କେଶ। ନିରାଶାରେ ଜର୍ଜରିତ ହୋଇ ଆଜିର ଆସରରେ ଯୋଗ ଦେଇଛନ୍ତି କବି ଶ୍ରୀଯୁକ୍ତ ସତ୍ୟାନାଶ। ଏବେ ଯୋଉ କବିଙ୍କ ସହିତ ଆପଣମାନଙ୍କର ପରିଚୟ କରେଇବି, ସବୁ ପ୍ରକାର ବ୍ୟାନରୁ ମୁକୁଳିବା ପାଇଁ ତାଙ୍କ ପାଖରେ ଅଛି ଆଜ୍ଞା ସୂତ୍ର। ପିଲାଙ୍କୁ ବହୁତ ବହୁତ ପଢ ବୋଲି ଯିଏ କହିକିରି ଶୋଇ ପଡନ୍ତି, ସେଇ କବି ଡକ୍ଟର ରମାକାନ୍ତ ମହାପାତ୍ର। କାଳେ ପ୍ଲାଷ୍ଟିକ ପରି କବିଙ୍କର ହୃଦୟ ବୋଲି ପତ୍ନୀ ସବୁବେଳେ ଦିଅନ୍ତି ଦୋଷ, ଯାଉ ଏବେ ବ୍ୟାନ ହେଇଯାଉ ବୋଲି ବଡ ଖୁସିରେ ଆସିଛନ୍ତି କବି ଡକ୍ଟର ଦେବାଶିଷ। ନୋଟରେ ତମେ ଅଛ ବୋଲି ସିନା ମନେ ରଖିଅଛୁ ଗାନ୍ଧୀ ହେ, ତମ ସ୍ମୃତି ଏବେ ସଙ୍କଟରେ ଯେଣୁ ଦେଶରେ ଆର୍ଥିକ ମନ୍ଦି ହେ। ଭାଇ, ନୋଟରେ ତମେ ଅଛ ବୋଲି ସିନା ମନେ ରଖିଅଛୁ ଗାନ୍ଧୀ ହେ, ତମ ସ୍ମୃତି ଏବେ ସଙ୍କଟରେ ଯେଣୁ ଦେଶରେ ଆର୍ଥିକ ମନ୍ଦି ହେ। ପ୍ଲାଷ୍ଟିକ ବୋତଲେ ପାଣି ଥଣ୍ଡା ପିଆ ଆଦତ ଆମର ଗାନ୍ଧୀ ହେ। ପ୍ଲାଷ୍ଟିକ ବୋତଲେ ପାଣି ଥଣ୍ଡା ପିଆ ଆଦତ ଆମର ଗାନ୍ଧୀ ହେ। ଟିଫିନ ବେଗ ପୁଣି ବୋହିବୁ ଭାବି ହଉଅଛୁ ଧନ୍ଦି ହେ। ତମରି ଭାରତ ଇଂରେଜ ଭଳିଆ ଏବେ ପ୍ଲାଷ୍ଟିକ କବଳେ ଧନ୍ଦି ହେ। ଏବେ ଆସୁଛନ୍ତି ଡକ୍ଟର ରମାକାନ୍ତ ମହାପାତ୍ର, ପଢିବେ କବିତା ଛନ୍ଦି ହେ, ପଢିବେ କବିତା ଛନ୍ଦି ହେ।
ସ୍ୱଦେହରେ ଥରେ ଆସନ୍ତ ଅଥବା ମୋ ଦେହରେ ଥରେ ହୁଅନ୍ତ ବିଜେ ଗାନ୍ଧୀ।
ଗାନ୍ଧୀ ହେ।
ସ୍ୱଦେହରେ ଥରେ ଆସନ୍ତ ଅଥବା ମୋ ଦେହରେ ଥରେ ହୁଅନ୍ତ ବିଜେ ଗାନ୍ଧୀ।
ଗାନ୍ଧୀ ହେ।
ଦେଖି ତ ଯାଆନ୍ତ କଣ ଚାଲିଛି ସ୍ୱପ୍ନର ତୁମ ରାମ ରାଇଜେ ଗାନ୍ଧୀ। ତୁମେ କି ଜାଣିବ କେତେ ଭଲ ପାଉ ଆମେ ଯେତେ ତୁମ ପୁଅ ଓ ନାତି ଗାନ୍ଧୀ। ସ୍କୁଲ କଲେଜ ଛୁଟି ହେଲେ ଜାଣୁ ଆସିଲା ବୋଲିକି ଗାନ୍ଧୀ ଜୟନ୍ତୀ ଗାନ୍ଧୀ
ହେ। ବାବା ବାବା, ବହୁତ ବଢିଆ।
ବଡ କଥା ଛାଡ, ପିଲାଏ କହନ୍ତି ତୁମର ଆଦର୍ଶ ତୁମରି କଥା ଗାନ୍ଧୀ।
ଆମ ଭଳିଆ ଲୋକ, ଗାନ୍ଧୀ।
ଆରେ ବଡ କଥା ଛାଡ, ପିଲାଏ କହନ୍ତି ତୁମର ଆଦର୍ଶ ତୁମରି କଥା ଗାନ୍ଧୀ। ଏସବୁ ଦେଖିବ ଯେବେ ଚାଲିଥିବ କୋଉଠି ବକ୍ତୃତା ପ୍ରତିଯୋଗିତା ଗାନ୍ଧୀ।
ବାବା ବାବା, ବକ୍ତୃତା ହେଲେ କହିବେ ତାଙ୍କ ବିଷୟରେ।
ଏବେ ବି ଥାନାରେ ଜେଲ ଖାନାରେ, ଏବେ ବି ଥାନାରେ ଜେଲ ଖାନାରେ ତୁମର ଫଙ୍ଗୁଳା ଫଟୋ ବିରାଜେ ଗାନ୍ଧୀ।
ବାବା ବାବା, ବହୁତ ବଢିଆ।
ରାଇଜଟା ସାରା ସବୁଠି ରାବଣ, ନାହିଁ କାହିଁ ଏଠି ଜଣିଏ ରାମ ଗାନ୍ଧୀ।
ମିଛଟାରେ ଯିଏ ରାମ ବୋଲାନ୍ତି, ଆଉ ଠକିକି ଯାଆନ୍ତି ସରିଲେ କାମ ଗାନ୍ଧୀ।
ଗାନ୍ଧୀ ହେ ବାବା, ବହୁତ ବଢିଆ।
ଗୁଳିଟିଏ ଖାଇ ତୁମେ ଚାଲିଗଲ, ଏ ଗୁଳିଟିଏ ଖାଇ ତୁମେ ଚାଲିଗଲ, ବାରୁଦ ଗଦାରେ ବସିଛି ଦେଶ ଗାନ୍ଧୀ।
ଆହା ଆହା।
ଢୋ ହେଇଗଲେ କାମ ସରିଯିବ।
ହୁଁ ହୁଁ
ହେଇଗଲେ
କାମ ସରିଯିବ।
ଏ କାହା ପାଇଁ କିଏ କରିବ କିସ ଗାନ୍ଧୀ? ଆସିଲେ ଦେଖିବ ମଣିଷ କେମିତି, ଆସିଲେ ଦେଖିବ ମଣିଷ କେମିତି, ଶତ୍ରୁ ସାଜିଛି ନିଜର ନିଜେ ଗାନ୍ଧୀ।
ହୁଁ ହୁଁ ମଣିଷ କେମିତି। ବଢିଆ, ବହୁତ ବଢିଆ, ବହୁତ ବଢିଆ।
ତୁମ ଆଦର୍ଶରେ ସ୍ୱଚ୍ଛ ଭାରତ,
ହଁ ଭାଇ, ନୋ ପଲିଟିକ୍ସ ପ୍ଲିଜ।
ତୁମ ଆଦର୍ଶରେ ସ୍ୱଚ୍ଛ ଭାରତ ଗଢ଼ିବାକୁ ଆମେ କରିଛୁ ଥୟ ଗାନ୍ଧୀ।
ହଁ, ଗାନ୍ଧୀ ହେ।
ତୁମ ଆଦର୍ଶରେ ସ୍ୱଚ୍ଛ ଭାରତ ଗଢ଼ିବାକୁ ଆମେ କରିଛୁ ଥୟ ଗାନ୍ଧୀ।
ହଁ, ଗାନ୍ଧୀ ହେ।
ମଣିଷକୁ ଦେଖି ଜାଣିକି ପାରିବ, ଆରେ କେଡ଼େ ନିର୍ମଳ କାହା ହୃଦୟ ଗାନ୍ଧୀ।
ଆହା, ଗାନ୍ଧୀ ହେ।
ହେଲେ ତୁମରି କଥାକୁ ମନ୍ତ୍ର ପରାଏ, ହେଲେ ତୁମରି କଥାକୁ ମନ୍ତ୍ର ପରାଏ, ଘୋଷି ଘୋଷି ଗଲେ ମୋ ବାପା ଜେଜେ ଗାନ୍ଧୀ।
ହୁଁ ହୁଁ ମନ୍ତ୍ର ପରାଏ ଗାନ୍ଧୀ ହେ।
ଏଠି ସାଇରେ ସାଇରେ ଭାଇରେ ଭାଇରେ, ଏଠି ସାଇରେ ସାଇରେ ଭାଇରେ ଭାଇରେ, ହଣାହଣି ହେଇ ରକ୍ତପାତ ଗାନ୍ଧୀ।
ହୁଁ ହୁଁ ହୁଁ
ସ୍ୱର୍ଗରେ ଥାଇ ଦେଖୁଥିବ ସିନା, ଏଯାଏଁ ତୁମ କି ପାଇବ ହାତ ଗାନ୍ଧୀ।
ହୁଁ ହୁଁ ହଁ, ଉପରେ ଏତେ ବାଟ ଦିଶୁଥବ କିନ୍ତୁ ହାତ ପାଇବ। ହଁ, ବଢିଆ।
ହେଲେ ସ୍ୱର୍ଗରେ ଥିଲେ ପଡ଼ିବନି ସିନା, ସ୍ୱର୍ଗରେ ଥିଲେ ପଡ଼ିବନି ସିନା, ଆତଙ୍କବାଦର ରକ୍ତ ଛିଟା ଗାନ୍ଧୀ।
ହଁ ହଁ, ଗାନ୍ଧୀ ହେ।
ଆସିଥିଲେ ଥରେ ଦେଖି ଯାଇଥାନ୍ତ, ଏଇଠି ମଣିଷ କି ହଟ ହଟା ଗାନ୍ଧୀ।
କଣ? ବାବା ବାବା ବା, ବହୁତ ବଢିଆ, ବହୁତ ବଢିଆ।
ଆଉ ଦେଖି ଯାଇଥାନ୍ତ ମଣିଷ କେମିତି, କଥାରେ କଥାରେ ସ୍ୱାର୍ଥ ଖୋଜେ ଗାନ୍ଧୀ।
କଣ? ଗାନ୍ଧୀ ହେ।
ହେଲେ ଆସିଲେ ଥରଟେ ବୁଲି ଯାଇଥାନ୍ତ, ଆସିଲେ ଥରଟେ ବୁଲି ଯାଇଥାନ୍ତ, ସୁନ୍ଦର ଆମ କାଶ୍ମୀରୀ ଘାଟି ଗାନ୍ଧୀ।
କୁଆଡେ କୁଆଡେ? ହଁ, ସିଆଡେ ଟିକେ ଯିବା କଥା ହେଲୁ ଡିମାଣ୍ଡ।
ଆସିଲେ ଥରଟେ ବୁଲି ଯାଇଥାନ୍ତ, ସୁନ୍ଦର ଆମ କାଶ୍ମୀରୀ ଘାଟି ଗାନ୍ଧୀ।
ହଁ, କଣ ଅଙ୍ଗୁର ଖାଇବାକୁ? ଅଙ୍ଗୁର।
ଭୟ କରିବାର କିଛି ନାହିଁ ଆଉ,
ସେଓ ସେଓ।
ହଁ,
ଭୟ କରିବାର କିଛି ନାହିଁ ଆଉ, 370 ଗଲାଣି ଉଠି ଗାନ୍ଧୀ।
ବାବା ବାବା, ବହୁତ ବଢିଆ।
ହେଲେ ତୁମରି ଆଗରେ ଫେରାଦ କହିବ, ତୁମରି ଆଗରେ ଫେରାଦ କହିବ, ପାକିସ୍ତାନ ବାଲା ଅଛନ୍ତି ଚାହିଁ ଗାନ୍ଧୀ।
କିଏ? ହଁ, ଆଉ କାହାକୁ କହିବ?
ଆଉ ଯାହା ଆଗେ ଜଣେଇଲେ ଦୁଃଖ, କିଏ ତାଙ୍କ କଥା ଶୁଣିଲେ ନାହିଁ ଗାନ୍ଧୀ।
ହଁ, ଏବେ ସ୍ୱର୍ଗ ଭରସା ଆଉ।
ହେଲେ ସେଇ ପାକିସ୍ତାନ ଯାହା ଅଭିଧାନ, ହେଲେ ସେଇ ପାକିସ୍ତାନ
ହଁ ହଁ,
ଯାହା ଅଭିଧାନ।
ଯାହା ଅଭିଧାନ, ଆତଙ୍କବାଦକୁ ଅହିଂସା ବୁଝେ ଗାନ୍ଧୀ।
ଗାନ୍ଧୀ ହେ।
ୱା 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 ୱା।
ସ୍ୱଦେହରେ ଥରେ ଆସନ୍ତ ଅଥବା ମୋ ଦେହରେ ଥରେ ହୁଅନ୍ତ ବିଜେ ଗାନ୍ଧୀ।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ଦେଖି ତ ଯାଆନ୍ତ କଣ ଚାଲିଛି, ସ୍ୱପ୍ନର ତୁମ ରାମ ରାଇଜେ ଗାନ୍ଧୀ।
ବାବା ବାବା। ଏବେ ଯୋଉ କବି ଆସୁଛନ୍ତି ସେ ଗାନ୍ଧୀବାଦୀ ଜମାରୁ ନୁହନ୍ତି। ଏବେ ଯୋଉ କବି ଆସୁଛନ୍ତି ସେ ଗାନ୍ଧୀବାଦୀ ଜମାରୁ ନୁହନ୍ତି, କିନ୍ତୁ ଗାନ୍ଧୀ ଫ୍ୟାସନଧାରୀ ପୋଷାକ ପିନ୍ଧୁଥିବା ଝିଅମାନଙ୍କୁ ସେ ବୁଲି ବୁଲିକିରି ଚାହାନ୍ତି।
ନୁହନ୍ତି। ବାବା ବାବା।
କବି ଯଥାଶୀଘ୍ର ପ୍ଲାଷ୍ଟିକ ଦ୍ରବ୍ୟ ବ୍ୟାନ୍ ହବ ବୋଲି ଚାହୁଁଛନ୍ତି।
ହଁ,
କବି ଯଥାଶୀଘ୍ର ପ୍ଲାଷ୍ଟିକ ଦ୍ରବ୍ୟ ବ୍ୟାନ୍ ହବ ବୋଲି ଚାହୁଁଛନ୍ତି, କାରଣ ତାଙ୍କର ଘରଣୀ ବହୁ ଦିନ ଧରି ଘରକୁ ସେଇ ପ୍ଲାଷ୍ଟିକ ତିଆରି ବାଲା ଟିଭି, ଫ୍ରିଜ, ଗ୍ରାଇଣ୍ଡର ଆଉ ପ୍ଲାଷ୍ଟିକ ଫାଇବର ବଡି ବାଲା ଗାଡି ଖଣ୍ଡେ ଆଣିବା ପାଇଁ କହୁଛନ୍ତି। ଏବେ କହିଲେ କବି, ଘରଣୀକୁ ଜଣେଇଲେ, ଜାଣିଲ ଏବେ ପ୍ଲାଷ୍ଟିକ ବ୍ୟାନ୍ ହେଇଗଲା। ଘରଣୀ କହିଲେ, ମତେ ବୋକି ଭାବିଲ କି? ସେଗୁଡାକ ମୋ ପରି ନୁହନ୍ତି, ସିଙ୍ଗିଲ ୟୁଜ୍। ଏବେ ଆସୁଛନ୍ତି କବି ଡକ୍ଟର ଦେବାଶିଷ ମହାପାତ୍ର, ଆପଣଙ୍କ ମନରୁ ଟେନସନ ବତିକୁ କରିବାକୁ ଫ୍ୟୁଜ।
ବାବା, ସ୍ୱାଗତ ସ୍ୱାଗତ।
ପ୍ରଥମେ ସତ୍ୟ ଆଉ ଅହିଂସାର ଯିଏ ପୂଜାରୀ,
ହୁଁ ହଁ
ଆଚ୍ଛା
ଆମର ସମସ୍ତଙ୍କର ପ୍ରିୟ ନମସ୍ୟ ଜାତିର ଜନକ
ହୁଁ ହଁ
ଆଚ୍ଛା।
ମହାତ୍ମା ଗାନ୍ଧୀଙ୍କ 150ତମ
ହଁ,
ହଁ
ଜୟନ୍ତୀ ଅବସରରେ ଭକ୍ତି ଭରା ଶ୍ରଦ୍ଧା ସୁମନ।
ଏଟା ଝିଅ ପାଇଁ ସ୍କୁଲରେ ବକ୍ତୃତା ଲେଖିଥିଲେ, ସେଇଥିରୁ ଟିକେ କପି କରି ଆଣିଛନ୍ତି ବୋଧେ। ଆଉ
ଏଇ 150 ବର୍ଷରେ କଣ ହଉଛି ନା
ହଁ
କଣ ହଉଛି?
ପ୍ଲାଷ୍ଟିକକୁ ମନା।
ହଁ
ହଁ।
କଣ ହେଇଛି?
ହୁଁ
150 ବର୍ଷ ହାପି ବାର୍ଥଡେ ବୋଲି
ହଁ।
ହଁ
ପ୍ଲାଷ୍ଟିକ ହେଲା ମନା।
ହଁ ହଁ,
ଆଚ୍ଛା।
ଅନାଲୋ ଭାଇନା ଅନା,
ହଁ
ଅନା ଅନା,
ଫୁଲ ଫଳ ଠାରୁ ପରିବା ପତର ସବୁ ପାଇଁ ଏବେ କାଗଜ ପତର କନା।
ହଁ।
ବାବା ବାବା ବାବା, ଅନାରେ ଭାଇନା ଅନା।
ଗୋଟେ ସାଧାରଣ ଜ୍ଞାନ। କଣ ସେଇଟା?
କହିଲୁ।
ଅକ୍ଟୋବର 2, ମନେ ରଖ ଭାଇ, ଗାନ୍ଧୀ ଜୟନ୍ତୀ ଶାସ୍ତ୍ରୀ ଜୟନ୍ତୀ ଏବେ ଠାରୁ ହବ ପ୍ଲାଷ୍ଟିକ ଶହୀଦ ଦିବସ।
ଥିଲା। ଥିଲା।
ବାବା ବାବା, ଆଇଡିଆ।
ପ୍ଲାଷ୍ଟିକ ଆଉ ମିଳିବନି ଭାଇ, ଥିବ ଖାଲି ତାର ପ୍ଲାଷ୍ଟିକ ଅବଶେଷ, ଥିବ ଖାଲି ଭାଇ ପ୍ଲାଷ୍ଟିକ ଅବଶେଷ।
ତାହେଲେ ମ୍ୟୁଜିୟମରେ ରଖିବେ ବୋଧେ ଥୋଇକିରି।
ଭାଇନା, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ଏଇ ସତ୍ୟାନାଶ ଭାଇନା।
କୁହନ୍ତୁ।
ବରା ସିନା ନେବି ଠୁଙ୍ଗାରେ ଭାଇନା, ବରା ସିନା ନେବି ଠୁଙ୍ଗାରେ ଭାଇନା, କେମିତିକା ନେବି ଘୁଗୁନି? ଘୁଗୁନି ପାଇଁ କି ଘରକୁ ଯାଇକି ଆଣିବି ପ୍ଲାଷ୍ଟିକ ଟିଫିନି? ମୁଣ୍ଡ ଜମା କାମ କରୁନି, ମୋର ମୁଣ୍ଡ ଜମା କାମ କରୁନି। ପ୍ଲାଷ୍ଟିକ ପାଇଁ ଯୋଉ ସିଗ୍ନାଲ ଜମାରୁ ସେଣ୍ଟର ଧରୁନି।
ବାବା ବାବା ବାବା, ଜମାରୁ ସେଣ୍ଟର ଧରୁନି।
ଗାନ୍ଧିଜୀ କହିଥିଲେ ନିଶା ନିବାରଣ, ସତ୍ୟ ବଚନ, ଅହିଂସା, ଏସବୁ କିଛି ଆମେ କରିବାନି।
ହଁ, ହଁ।
ପାନ, ବିଡି, ଗୁଣ୍ଡି, ଗୁଟୁଖା, ଗୁଡାଖୁ, ପାନ, ବିଡି, ଗୁଣ୍ଡି, ଗୁଟୁଖା, ଗୁଡାଖୁ ସବୁ ନେଇପାର ପିଲେ, ସବୁ ନେଇପାର ପିଲେ, ହେଲେ ପ୍ଲାଷ୍ଟିକ ନାହିଁ, ଆଉ ଜମା ନାହିଁ।
ସବୁ ଚଳିବ, ଚଳିବ।
ପ୍ଲାଷ୍ଟିକ ଇଲେ ଇଲେ, ଇଲେ ଇଲେ।
ବାବା, ବାବା,
ବାବା ବାବା।
ମାନେ ଆଉ ସବୁ ଚଳିବ।
ଆଉ ସବୁ ଚଳିବ।
ଏଟା ଗାନ୍ଧୀ ମନା କରିଛନ୍ତି କି?
ଓହୋ।
ଆଉ ଗୋଟେ ଆପଣମାନେ ଦେଖିଥିବେ, ସବୁ ଭୁବନେଶ୍ୱରିଆ ଆମେ ସବୁ ମର୍ଣ୍ଣିଂ ୱାକରେ ଦେଖୁଥିବେ, ଆଁ? ସକାଳୁ ସକାଳୁ ସକାଳ ବୁଲାରେ ଯାଉଥିଲେ ଯୋଉ ନିଶୁଆ ମଉସା, ହାଫ ପ୍ୟାଣ୍ଟ ପିନ୍ଧି କୁକୁର ସାଙ୍ଗରେ ପକେଟରେ ନେଇ ଜରି, ଆହା, ଆଣୁଥିଲେ କେତେ ନାଲି ନେଳି ଫୁଲ ସେଇ ଜରିରେ ଫୁଲ କରି।
ହଁ, କଣ ପାଇଁ?
ତାଙ୍କ ମନ ଦୁଃଖ ଭାରି।
ତାଙ୍କ ମନ ଦୁଃଖ ଭାରି।
ତାଙ୍କ ମନ ଦୁଃଖ ଭାରି। ଚୋରିର ପ୍ରକୃତି ହେଇଯିବ ଇତି, ଏଇ ଜରି ସବୁ ଦେଲା ସାରି।
ଆହା, ଜରି ସବୁ ଦେଲା ସାରି, ଜରି ସବୁ ଦେଲା ସାରି।
ଏଥର ଆମେ ସବୁ ଟିକେ ବୁଝେଇ ଦେବା କଣ କଣ ହଉଛି ନାଇଁ?
ହଁ, ଟିକେ। ଲୋକଙ୍କୁ ଟିକେ ବୁଝାନ୍ତୁ, ହଁ, ଜାଣନ୍ତୁ।
ମାଉସୀ, ପିଉସୀ, ଖୁଡି, ଦେଇ, ଆଇ, ନାନୀ, ମାଉସୀ, ପିଉସୀ, ଖୁଡି, ଦେଇ, ଆଇ, ନାନୀ, ମନେ ରଖ ଏଇ 2 ତାରିଖରୁ ମିଳିବନି ପଲିଥିନି।
ସମସ୍ତେ ସମସ୍ତେ ବୁଝିଲ?
ମନେ ରଖ ଏଇ 2
2 ତାରିଖରୁ ମିଳିବନି ପଲିଥିନ। ଲେଖିକି ରଖିଦିଅ, ହେଲା, କାନ୍ଥରେ ଲେଖିଦିଅ।
ଯଦି ଯିବ କେବେ ବଜାର ସଉଦା, ଯଦି ଯିବ କେବେ ବଜାର ସଉଦା, ବ୍ୟାଗକୁ ନେବ, ନହେଲେ ଆଣିବ ଦେଖେଇ ପଣତ କାନି, ନହେଲେ ଆଣିବ ଦେଖେଇ ପଣତ କାନି।
ବାବା,
ମନେ ରଖ ଏଇ 2 ତାରିଖରୁ ମିଳିବନି
ପଲିଥିନି। ବହୁତ ବଢିଆ, ବହୁତ ବଢିଆ।
ଏବେ ଗୋଟେ କଣ କୋଉ ଖବର କାଗଜରେ ପଢିଲି, ଯିଏ ପଲିଥିନି ନବ ତାକୁ ଗୋଟେ ବାଉଁଶ ଡାଲା ଦେବେ।
ବାବା।
ତେଣୁ ପଲିଥିନି ନେଲେ ମିଳିବ ବାଉଁଶ ଡାଲା, ପଲିଥିନି ନେଲେ ମିଳିବ ବାଉଁଶ ଡାଲା।
ତାହେଲେ ନେଇକି ଯିବା। ବାଉଁଶ ଡାଲା।
ଘୋଷଣା କଲେଣି ଆମ ଦୁର୍ଗା ପୂଜା ବାଲା।
ମାନେ ଛୋଟ ଜରି ନେଲେ ସିନା। ମୁଁ ଯଦି ଆମ ଯୋଉ ଚାଳରେ ଘଡିଛୁ ବଡଟା ନେବି, ତାହେଲେ ତାଟିଟେ ଦେବେ ତ ବଡଟା।
ପଲିଥିନି ପାଇଁ ପାଲା, ପଲିଥିନି ପାଇଁ ପାଲା। ଗାନ୍ଧୀ ଜୟନ୍ତୀରୁ ପଲିଥିନି ସବୁ ବାକ୍ସରେ ପଡିବ ତାଲା, ବାକ୍ସରେ ପଡିବ ତାଲା।
ବହୁତ ବଢିଆ, ବହୁତ ବଢିଆ।
ଏଟା ଟିକେ ସତ୍ୟାନାଶ ଭାଇନାଙ୍କ ପାଇଁ ଲାଗେ।
ତାଙ୍କ କଥାଟା ସମସ୍ତଙ୍କୁ ଜାଣନ୍ତୁ।
ଠୁଙ୍ଗା ବାଲା ଭାରି ଖୁସି।
କାହିଁକି?
ଏତେ ଦିନ ହେଲା ହାତ ଗୋଡ ଜାକି ଘରେ ରହିଥିଲେ ବସି, ଏବେ ଠୁଙ୍ଗା ବାଲା ଭାରି ଖୁସି।
ଏବେ ଠୁଙ୍ଗା ବାଲା ଭାରି ଖୁସି ଭାଇ, କଂଗ୍ରାଚୁଲେସନ ଭାଇ।
ଏବେ ପୁଷ ମାସ ଗଲା ପଶି, ଏବେ ପୁଷ ମାସ ଗଲା ପଶି, ଏଇ ପଲିଥିନି ସତ୍ୟାନାଶୀ, ଏଇ ପଲିଥିନି
ସତ୍ୟାନାଶୀ।
ଠୁଙ୍ଗାକୁ ଭାବିଲା ତାମ୍ପଡା ଶୁଖୁଆ, ନିଜକୁ ଭାବିଲା ସୁନ୍ଦର ପଦାର ଖାସି। ଏଇ ପଲିଥିନି
ବହୁତ ବଢିଆ, ବହୁତ ବଢିଆ, ବଢିଆ। ପଲିଥିନି ବଦମାସି।
ଏବେ ଠୁଙ୍ଗା ବାଲା ଭାରି ଖୁସି, ପୁଷ ମାସ ଗଲା ପଶି, ପୁଷ ମାସ ଗଲା।
ହଁ। ବହୁତ ବଢିଆ, ବହୁତ ବଢିଆ, ବାह ବାହ। କବି ସତ୍ୟାନାଶ ପଚାରୁଥିଲେ, ଭାଇ, ଏ ସିଙ୍ଗଲ ୟୁଜ ପ୍ଲାଷ୍ଟିକ ବ୍ୟାନ ହବା ପରି ସିଙ୍ଗଲ ୟୁଜ ୱାଇଫ ବ୍ୟାନ ହୁଅନ୍ତା ନାହିଁ? ତାଙ୍କ କବିତା ଶୁଣିବା, କିନ୍ତୁ ଗୋଟେ ଛୋଟିଆ ବିରତି ନେଇ।
ଉଦ୍ଧବ, ତୁ କେତେ ପଚାରୁ ମ?
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଝିଅ କହିଲା, ଡାଡି, ଆଜି ଗୋଟେ ଟୋକା ଧାଇଁ ପଳଉଥିଲା, ମୋ ଗାଲରେ ପପି ଦେଇ।
ଆରେ।
ଝିଅ କହିଲା, ଡାଡି, ଆଜି ଗୋଟେ ଟୋକା ଧାଇଁ ପଳଉଥିଲା ମୋର ଗୋଟେ ଗାଲରେ ପପି ଦେଇ ଦେଇ। ଡାଡି କହିଲେ, "ଏ, ତୁ ତାକୁ ଚପଲ କାଢି ସେକିଲୁ କି ନାହିଁ?" ହଁ, ଝିଅ କହିଲା ନାଇଁ। ସେ କଥାକୁ କରୁ କରୁ ମୁଁ ଗାନ୍ଧୀଙ୍କୁ ମନେ ପକେଇଲି ଆଉ ତା ପାଖକୁ ଧାଇଁ ଯାଇ ଆର ଗାଲଟା ଦେଖେଇଦେଲି।
ବାବା।
ହଁ, ତ ଏବେ ଆସୁଛନ୍ତି ଯୋଉ କବି, ସିଏ ଚାହୁଁଛନ୍ତି ପ୍ଲାଷ୍ଟିକ ପଛେ ପଛେ ବ୍ୟାନ ହଉ, ଏ ଧରାରୁ ଆଗ ପ୍ରେମ ବ୍ୟାନ ହଉ। ବନ୍ଧୁଗଣ, ଏବେ କବି ଓରଫ ଡାଡି ଶ୍ରୀଯୁକ୍ତ ସତ୍ୟନାଶଙ୍କୁ ଶୁଣାଯାଉ।
ସ୍ୱାଗତ, ସ୍ୱାଗତ।
ପାଳିବାକୁ ତମ ଜନ୍ମଦିନକୁ ହୋଇଲୁଣି ଭାରି ଧନ୍ଦି ହେ। ଗାନ୍ଧୀ ହେ, ପାଳିବାକୁ ତମ ଜନ୍ମଦିନକୁ ହୋଇଲୁଣି ଭାରି ଧନ୍ଦି।
ଧନ୍ଦି ହେ।
ବାବା ବାବା।
ମଲା ଗଲାର ସଂସାର ଇଏ, ମଲା ପରେ କିଏ ପଚାରେ ଆଉ?
କିଏ ପଚାରେ ଆଉ?
ମଲା ଗଲାର ସଂସାର ଇଏ, ମଲା ପରେ କିଏ ତମେ ତ ଗଲଣି କୋଉ କାଳୁ, ହେଲେ ଆଜି ଯାଏଁ ତମ ସରିନି ଭାଉ।
କିଏ ପଚାରେ ଆଉ?
ତମ ମୂରତିରେ ରଙ୍ଗ ବୋଳିଛୁ, କାଗଜ ଜରିର ଗଜରା ନାଇଛୁ, ପତାକା ଦେଇଛୁ ବାନ୍ଧି ହେ, ପତାକା ଦେଇଛୁ ବାନ୍ଧି ହେ।
ବାନ୍ଧି ହେ।
ତମେ ଖାଇଥିଲ ବୁଲେଟର ମାଡ଼, ଆମେ ଖାଉଅଛୁ ବୁନ୍ଦି ହେ।
ବାବା ବାବା, ବହୁତ ବଢିଆ।
ଗାନ୍ଧୀ ହେ, ପାଳିବାକୁ ତମ ଜନ୍ମଦିନକୁ ହେଇଲୁଣି ଭାରି ଧନ୍ଦି ହେ। ଗାନ୍ଧୀ। ଡକ୍ଟର୍ସ ଡେରେ ଏବେ ଅଳ୍ପ ଦିନ ହେଲା ଯାଇଛି, ଡକ୍ଟର୍ସ ଡେରେ ସରଗପୁରରେ ସୁଷମାଜୀ ସାଙ୍ଗେ ଗାନ୍ଧୀଙ୍କର ଯେବେ ହେଇଗଲା ଭେଟା ଭେଟି।
ଓ, ଏବେ କଥା ତାହେଲେ, ହଁ।
ଡକ୍ଟର୍ସ ଡେରେ ସରଗପୁରରେ ସୁଷମାଜୀ ସାଙ୍ଗେ ଗାନ୍ଧୀଙ୍କର ଯେବେ ହେଇଗଲା ଭେଟା ଭେଟି, ସେଲ୍ଫି ନଉ ନଉ ଗାନ୍ଧୀ ପଚାରିଲେ, ଭଲ ଅଛୁ ତ ବେଟି?
ଆହା, ସ୍ୱର୍ଗରୁ ସିଧା ଲାଇଭ ଦେଖନ୍ତୁ ଆଜ୍ଞା।
ସେଲ୍ଫି ନଉ ନଉ ଗାନ୍ଧୀ ପଚାରିଲେ, ଭଲରେ ଅଛୁ ତ ବେଟି? ସୁଷମା କହିଲେ ହଁ। ସୁଷମା କହିଲେ ହଁ। ମୋ କଥା ଛାଡ଼ ବାପୁ ହେ, ତମର ଭଲ ବା ମନ୍ଦ କହ। ମୋ କଥା ଛାଡ଼ ବାପୁ ହେ, ତମର
ଭାଇ, politics
ଭଲ ବା ମନ୍ଦ କହ। ବାବା ବାବା।
ମୁହଁକୁ ଶୁଖେଇ ଗାନ୍ଧିଜୀ କହିଲେ, ମୁହଁକୁ ଶୁଖେଇ ଗାନ୍ଧିଜୀ କହିଲେ, ଭଲ ଆଉ କଣ, ଗଲିଣି ତ ବୁଢା ହେଇ। ମୁହଁକୁ ଶୁଖେଇ ଗାନ୍ଧିଜୀ କହିଲେ, ଭଲ ଆଉ କଣ, ଗଲିଣି ତ ବୁଢା ହେଇ। ତା ସାଙ୍ଗକୁ ପୁଣି ଆଖି କିଣିକି ଭଲରେ ବି ଦିଶୁନାହିଁ।
ଚଷମା ଲଗାଉନାହାନ୍ତି କି?
ଚଷମା ଯାଇଛି ହଜି।
ଓହୋ।
ଚଷମା ଯାଇଛି ହଜି। ବହୁତ ଜାଗା ମୁଁ ଦେଖି ସାରିଲିଣି, ପାଉନାହିଁ ଖୋଜି ଖୋଜି। ବହୁତ ଜାଗା ମୁଁ ଦେଖି ସାରିଲିଣି, ପାଉନାହିଁ ଖୋଜି ଖୋଜି।
ତାଙ୍କର ତ ୟୁନିକ୍ ଚଷମା, ରାଉଣ୍ଡ ରାଉଣ୍ଡ।
ଗାନ୍ଧୀଙ୍କର କଥା ଶୁଣି ସୁଷମାଜୀ ଫେଙ୍କିରି ଦେଲେ ହସି। ଗାନ୍ଧୀଙ୍କର କଥା ଶୁଣି ସୁଷମାଜୀ ଫେଙ୍କିରି ଦେଲେ ହସି। କହିଲେ, ଗାନ୍ଧୀ ଏ ଶୋଇଥିଲା ବେଳେ ଚଷମା ଯାଇଛି ଖସି। କହିଲେ, ବାପୁ ଏ ଶୋଇଥିଲା ବେଳେ ଚଷମା
ଚଷମା ଯାଇଛି ଖସି।
ଅଳିଆ ଗଦାରୁ ମୋଦି ସେଇଟାକୁ ପାଇ ସ୍ୱଚ୍ଛ ଭାରତ ଅଭିଯାନ ଥାକେ ରଖିଛନ୍ତି ତାକୁ ନେଇ।
ଏ, politics ଫେରେ।
ସ୍ୱଚ୍ଛ ଭାରତ ଅଭିଯାନ ଥାକେ ରଖିଛନ୍ତି ତାକୁ ନେଇ।
ଯୋଡ଼େ ଗୋଲ ଗୋଲ ଲୋଗୋ କରିଛନ୍ତି, ହଁ, ସେଇ କଥାଟା ଆଉ ବହୁତ ବଢିଆ, ବହୁତ ବଢିଆ।
ଗାନ୍ଧୀ ପଚାରିଲେ, ସତରେ କଣ ଭାରତ ହୋଇବ ସ୍ୱଚ୍ଛ? ଗାନ୍ଧୀ ପଚାରିଲେ, ସତରେ କଣ ଭାରତ ହୋଇବ ସ୍ୱଚ୍ଛ?
ହୋଇବ
ଆଉ doubt ଅଛି?
ଆରେ, ଭାରତର ଲୋକେ କୁକୁର ଲାଙ୍ଗୁଡ଼, ଭାରତର ଲୋକେ କୁକୁର ଲାଙ୍ଗୁଡ଼, ସ୍ୱଚ୍ଛ ଭାରତଟା ଲାଗୁଅଛି ତେଣୁ ମିଛ।
ବାବା ବାବା, ବହୁତ ବଢିଆ।
ସୁଷମା କହିଲେ, ନାଇଁ, ସ୍ୱଚ୍ଛ ଭାରତ ଅଭିଯାନ ଯୋଗୁ ଷ୍ଟକ୍ ଯେତେ ଥିଲା କଳାଧନ ଏବେ ଗଲାଣି ତ ଅଧା ହେଇ, ଗଲାଣି ତ ସଫା ହେଇ।
ବାବା।
ଅଧାଧି ଚୋର ଘୋଟାଲା ବାଜ ତ ପଶିଲେଣି ଏବେ ଜେଲରେ।
ହୁଁ ହୁଁ ସତ ସତ।
ଅଧାଧି ଚୋର ଘୋଟାଲା ବାଜ ତ ସଫା ହେଇକିରି ପଶିଲେଣି ଏବେ ଜେଲରେ। ଆଉ କିଛି ଚୋର ଲୁଚି ଛପିକିରି ରହିଛନ୍ତି ଏବେ ବିଦେଶରେ। ଆଉ କିଛି ଚୋର ଲୁଚି ଛପିକିରି ରହିଛନ୍ତି ବିଦେଶରେ। ଆଉ ଯେତେକ ଆତଙ୍କବାଦୀ, ଆଉ ଯେତେକ ଆତଙ୍କବାଦୀ ସେନା ଲଗେଇକି ସେଇଥିରୁ ଅଧା ସଫା କରିଦେଲେ ମୋଦି। ସେନା ଲଗେଇକି ସେଇଥିରୁ ଅଧା ସଫା କରିଲେଣି ମୋଦି।
ସେଇଥିପାଇଁ ରାସ୍ତାକୁ ବାହାରିଲେ ରାସ୍ତାରେ ଗହଳି କମ ଲାଗୁଛି ଆଜିକାଲି ଆଉ।
କାଶ୍ମୀରରୁ ଏବେ 370 ହେଇଗଲା ପୁରା ସଫା। କାଶ୍ମୀରରୁ ଏବେ 370 ହେଇଗଲା ପୁରା ସଫା।
ସଫା।
କାଶ୍ମୀରଟା ଏବେ ସରଗ ଠାରୁ ବି ଦିଶୁଛି ଆହୁରି ତୋଫା।
ହଁ, ଉପରୁ ଦିଶୁଥିବ ଆହୁରି କ୍ଲିୟର।
ଆଉ ରାସ୍ତାଘାଟ କଥା ଛାଡ଼। ରାସ୍ତାଘାଟ କଥା ଛାଡ଼, ଜାଣିଛ ତ ବାପୁ, ଭାରତର ଲୋକେ ଖାଣ୍ଟି କୁକୁର ଲାଙ୍ଗୁଡ଼।
ବାବା ବାବା, ବହୁତ ବଢିଆ।
ଗାନ୍ଧୀ ପଚାରିଲେ, ବୟସ ମୋହର ମନେ ପଡୁନାହିଁ, ଜାଣିଛ କି କେତେ କହ? ଗାନ୍ଧୀ ପଚାରିଲେ, ବୟସ ମୋହର ମନେ ପଡୁନାହିଁ, ଜାଣିଛ କି କେତେ କହ? ସୁଷମା କହିଲେ, ଏଇ ଅକ୍ଟୋବର 2 ତାରିଖରୁ ହେଇଯିବ 150। ତମକୁ ସମ୍ମାନ ଦେଇ, ତମକୁ ସମ୍ମାନ ଦେଇ ସେଇ ଦିନ ଠାରୁ ୱାନ୍ ୟୁଜ୍ ପ୍ଲାଷ୍ଟିକ ଯେତେକ ସବୁ ଯିବ ସଫା ହେଇ, ସବୁ ଯିବ ସଫା ହେଇ।
ୱାନ୍ ୟୁଜ୍ ପ୍ଲାଷ୍ଟିକ ଭଳିଆ one use Gandhi.
No politics please.
One use plastic ଭଳିଆ ୱାନ୍ ୟୁଜ୍ ଗାନ୍ଧୀ। ପୁରା ମାତ୍ରାରେ ସଫା କରିବାକୁ ଲାଗି ପଡ଼ିଛନ୍ତି ମୋଦି। ପୁରା ମାତ୍ରାରେ ସଫା କରିବାକୁ ଲାଗି ପଡ଼ିଛନ୍ତି ମୋଦି। ଆଉ ତୁମରି ଆଶିଷ ଥାଉ, ତୁମ ଚଷମାର ଅପାର କୃପାରୁ ସ୍ୱଚ୍ଛ ଭାରତ 100କେ ସଫଳ ହଉ।
100କେ ସଫଳ ହଉ। ବଢିଆ, ବହୁତ ବଢିଆ।
ଆଉ ଗାନ୍ଧୀ କହିଲେ, ଆସିଲା ବେଳେ ମୁଁ ଠେଙ୍ଗାଟା ଆସିଲି ଛାଡ଼ି। ଗାନ୍ଧୀ କହିଲେ, ଆସିଲା ବେଳେ ମୁଁ ଠେଙ୍ଗାଟା ଆସିଲି ଛାଡ଼ି। ମୋଦି ସେଇଟାକୁ ସାଇତିଛନ୍ତି ନା ଡଷ୍ଟବିନକୁ ସେଇଟା ଦେଲେ ଫୋପାଡ଼ି? ସୁଷମା କହିଲେ, ଡାଡି। ଡାଡି ବୋଲେ ବାପୁ।
ବାପୁ, ହଁ।
ସୁଷମା କହିଲେ, ଡାଡି, ତୁମ ବାଡ଼ିଟାକୁ ପୁଲିସ ରଖିଛି। ସୁଷମା କହିଲେ, ଡାଡି, ତମ ବାଡ଼ିଟାକୁ ପୁଲିସ ରଖିଛି, ଷ୍ଟ୍ରାଇକ୍ ବାଲାଙ୍କୁ ଅହିଂସା ମନ୍ତ୍ରରେ କରୁଛି ବାଡ଼ିଆ ବାଡ଼ି।
ଏ ରାଜମହଲ ଛକରେ ହେଟା ଚଲେଇଥିଲେ।
ଅହିଂସା ମନ୍ତ୍ରରେ କରୁଛି ବାଡ଼ିଆ ବାଡ଼ି। ଆଉ ଗାନ୍ଧୀ ପଚାରିଲେ, ଚରଖା। ଗାନ୍ଧୀ ପଚାରିଲେ, ଚରଖା ଆଦର୍ଶ ଅଛି ନା କୁଆଡେ ଗଲା?
ହଁ, କୁଆଡେ ଗଲା?
ଗାନ୍ଧୀ ପଚାରିଲେ, ଚରଖା ଆଦର୍ଶ ଅଛି ନା କୁଆଡେ ଗଲା?
କଣ କହିଲେ?
ସୁଷମା କହିଲେ, ଚରଖା ପରିକା ବୁଲନ୍ତି ଟ୍ରାଫିକ ବାଲା। ସୁଷମା କହିଲେ, ଚରଖା ପରିକା ଏବେ ବୁଲନ୍ତି ଟ୍ରାଫିକ ବାଲା। ଆଉ ହେଲମେଟ ନଥିଲା କାର, ହେଲମେଟ ନଥିଲେ କାର, ଭାରତ ଛାଡ଼ ଆନ୍ଦୋଳନ ପରି ଥୁଅନ୍ତି କଷ ପାହାର।
ବାह, ବାହ, ବାହ, ବହୁତ ବଢିଆ, ବହୁତ ବଢିଆ।
ଥୁଅନ୍ତି କଷ ପାହାର, ଥୁଅନ୍ତି କଷ ପାହାର।
ପ୍ଲାଷ୍ଟିକ ଜରି ବ୍ୟାନ ହେଇଯିବ ବୋଲି ଚିନ୍ତା କଲେ କାନ୍ଦ ମାଡୁଛି। କୋଉଥିରେ ଆମେ ଆଉ ଘରକୁ ଝୋଳ ନେଇ ଯିବା? କୋଉଥିରେ ଆଉ ଭ୍ରୂଣ ହତ୍ୟା କରି ବାହାରେ ଫୋପାଡ଼ିବା? ଚାଲନ୍ତୁ, ବେଶୀ ଚିନ୍ତା ନ କରିବାନି, ଗୋଟେ ବିରତି ନେଇଯିବା।
ଉଦ୍ଧବ, ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଦର୍ଶକ ବନ୍ଧୁ, ମୁଁ ଏବେ ଗୋଟେ ନୂଆ ଫର୍ମୁଲା ବତେଇବି ଗାନ୍ଧୀ ଜୟନ୍ତୀକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ। ଆପଣଙ୍କୁ ଗୋଟେ ବଢିଆ ନୂଆ ଫର୍ମୁଲା ବତଉଛି ଗାନ୍ଧୀ ଜୟନ୍ତୀକୁ ସ୍ୱତନ୍ତ୍ର ଭାବେ ପାଳନ କରିବା ପାଇଁ। ଇଆଡୁ ସିଆଡୁ ଫଟୋ କି ମୂର୍ତ୍ତି ନିଅନ୍ତୁ ନାହିଁ, ହଁ, ପୂଜା କରନ୍ତୁ ଗାନ୍ଧୀ ଫଟୋ ଥିବା 2000 ଟଙ୍କିଆ ନୋଟଟିଏ ନେଇ। ମୁଁ ଜାଣିଛି ପୂଜା ସାରିଲେ ଆପଣ ନିଶ୍ଚୟ ବିସର୍ଜନ କରିବେ। ମୁଁ ଜାଣିଛି ପୂଜା ସାରିଲେ ପ୍ରତିମାକୁ ଆପଣ ନିଶ୍ଚୟ ବିସର୍ଜନ କରିଦେବେ। ହେଲେ ଇଆଡ଼େ ସିଆଡ଼େ କାହିଁକି ଫୋପାଡ଼ିବେ ଆଜ୍ଞା? ମୋ ଆକାଉଣ୍ଟ ନମ୍ବରଟା ନେଇକି ବ୍ୟାଙ୍କରେ ଭରିଦେବେ। ହଁ, ଏବେ ମୁଁ ଆପଣଙ୍କୁ କବିତା ଶୁଣେଇବି ଆଜ୍ଞା, ଆପଣ ଖାଲି ବସିକିରି ଟିକେ ଟିକେ ତାଳି ଦେବେ। କର୍ମୀଙ୍କୁ ଡାକି ନେତା କହିଲେ ଶୁଣ, କର୍ମୀଙ୍କୁ ଡାକି ନେତା କହିଲେ ଶୁଣ, ଏଥର ପ୍ଲାଷ୍ଟିକ ଛାଡ଼ି ଦେଇ ପାଳନ କରିବା ଗାନ୍ଧୀ ଜୟନ୍ତୀ। ନେତାଙ୍କ କଥା ଶୁଣି କର୍ମୀ ଜଣେ କହିଲା, ଓହୋ ସାରେ, ଆମର ଯାହା ହଉ କାଚ ଫାଚ ଛାଡ଼ିବାକୁ କହିନାହାନ୍ତି। ରସିକିଆ କର୍ମୀ ଜଣେ ପଚାରିଲା, ସାର୍, ଗାନ୍ଧୀଙ୍କୁ ତ ଜାଣିଛୁ, ହେଲେ ଜୟନ୍ତୀଟି କିଏ? ରସିକିଆ କର୍ମୀ ଜଣେ ପଚାରିଲା, ସାର୍, ଗାନ୍ଧୀଙ୍କୁ ତ ଜାଣିଛୁ, ହେଲେ ଜୟନ୍ତୀଟି କିଏ? ସେଇ ବୋଧେ ଖରାପ ହେଇଥିବ, ତାରି ଲାଗୁ ଏଇ ପ୍ଲାଷ୍ଟିକ ଫ୍ଲାଷ୍ଟିକ ବ୍ୟାନ ହୁଏ। ନେତା କହିଲେ, ନାଇଁ ରେ ବୋକା, ଗାନ୍ଧୀ ଜୟନ୍ତୀ ମାନେ ଗାନ୍ଧୀଙ୍କର ବାର୍ଥ ଡେ ପାଳନ କରିବା। ଆଉ ବଦମାସ ପ୍ଲାଷ୍ଟିକ ଆମ ଦେହ ପାଇଁ ଦେଶ ପାଇଁ ଖରାପ, ତେଣୁ ତାକୁ ଏଇ ଦିନ ଛାଡ଼ପତ୍ର ଦବା। ଏବେ ମଦୁଆ କର୍ମୀ ଜଣେ ପଚାରିଲା, ସାର୍, ଆମେ ଶୁଣିଥିଲୁ ଗାନ୍ଧୀ କାଳେ ଇଂରେଜ ମାନଙ୍କର ବିରୋଧୀ ଥିଲେ, ଆଉ ସିଏ ଭାରତକୁ ନାଲି ପାଣି ମୁକ୍ତ କରିବାକୁ ଚାହୁଁଥିଲେ, ତେଣୁ ମୁଁ ତ ଡରି ଯାଇଥିଲି କାଳେ ଆପଣ ଇଂରେଜୀ ନାଲି ପାଣି ଛାଡ଼ିବାକୁ କହିବେ। ହେଲେ ସାର୍, ଗାନ୍ଧୀଙ୍କ ସହିତ ଏ ପ୍ଲାଷ୍ଟିକର ସମ୍ପର୍କ କଣ? ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ବ୍ୟାନ ହେଲେ ସିଏ ଏଥିରୁ କଣଟା ପାଇବେ? ନେତା କହିଲେ, ଅଛି ନା, ହେଲେ କିନ୍ତୁ ଓଲଟା। ନାନା ପ୍ରୟାସ ହେଲା ପରେ ମଧ୍ୟ, ନାନା ପ୍ରୟାସ ହେଲା ପରେ ମଧ୍ୟ ଗାନ୍ଧୀବାଦ ଆମ ସହିତ ଖୁନ୍ଦି ହେଇ ରହୁଛି। ନାନା ପ୍ରୟାସ ପରେ ମଧ୍ୟ ପ୍ଲାଷ୍ଟିକ ସେମିତି ବାହାରେ ବୁଲି ବୁଲି ମାଟିରେ ନ ମିଶି ପଡୁଛି। ଜଣେ କଣ୍ଠଶିଳ୍ପୀ ଓରଫ କର୍ମୀ କହିଲା, ସାର୍, ତା ମାନେ ଆଜି ଯଦି ଗାନ୍ଧୀ ବଞ୍ଚି ଥାନ୍ତେ ତାହେଲେ ବୋଧେ ଗାଆନ୍ତେ, ବୈଷ୍ଣବ ଜନ ତ ତେନେ କହିଏ ଯୋ ପ୍ଲାଷ୍ଟିକ ଜରି ଯୋ ଛୋଡ଼େ ରେ, ବୈଷ୍ଣବ ଜନ ତ ତେନେ କହିଏ ଯୋ ଜରି ପ୍ଲାଷ୍ଟିକ ଯୋ ଛୋଡ଼େ ରେ, ବୈଷ୍ଣବ ଜନ ତ।
ପ୍ଲାଷ୍ଟିକ ବନ୍ଦନା।
ଯିଏ ଛାଡ଼ିବ ସିଏ
କର୍ମୀମାନେ କହିଲେ, ହଉ ସାର୍, ଆମେ ଆଜି ହିଁ କାମରେ ଲାଗି ଯାଉଛୁ। ଯୋଉଠି ଯେତେ ସବୁ ପ୍ଲାଷ୍ଟିକ ଅଛି ଟ୍ରକରେ ଆଣି ଗଦା କରିବାର ବ୍ୟବସ୍ଥା କରି ଦଉଛୁ। ନେତା ମୁଚୁକୁନ୍ଦ ପରି ପଚାରିଲେ, ହଇରେ, ସେଗୁଡାକ ସବୁ କଣ ହବ ଏବେ? କର୍ମୀମାନେ କହିଲେ, ସାର୍, ଆରଥର କରିନଥିଲୁ, ଆମେ ଅଳିଆ ଆଣିକି ଗଦେଇଲୁ ଆଉ ଆପଣ ସ୍ୱଚ୍ଛ ଭାରତ ଅଭିଯାନ କଲେ। ଏବେ ଆମେ ପ୍ଲାଷ୍ଟିକ ଆଣି ଗଦା କଲେ ସିନା ଆପଣ ବର୍ଜନ କରିବେ। ନେତା ଏଥର ଧୀରେ କରି କହିଲେ, ଆରେ ବୋକା, ଯାହା ଉପରେ ବେଶୀ ବେଶୀ ବ୍ୟାନ ମାଡ଼ ପଡେ, ମାର୍କେଟରେ ପରା ସେଇ ଦ୍ରବ୍ୟର ଡିମାଣ୍ଡ ଆଉ ରେଟ୍ ସେତେ ବଢେ।
ଯୋଉ ଫିଲ୍ମ ବ୍ୟାନ୍ ହେଲା, ବେଶୀ ଲୋକ ଦେଖୁଛନ୍ତି।
ସେଥିପାଇଁ ଆମେ ଗୋଟେ ବ୍ୟବସ୍ଥା କରିବା, ଯେତେ ସବୁ ପ୍ଲାଷ୍ଟିକ ଯୋଉଠି ଷ୍ଟକ୍ ଅଛି ଯଥାଶୀଘ୍ର ଆଣି ଆମର ଗାନ୍ଧୀ ଗୋଦାମରେ ରଖିବା ଆଉ ବ୍ୟାନ ହେଇଗଲା ପରେ ସବୁ ଚୋରାରେ ଚଢା ଦାମରେ ବିକିବା। କର୍ମୀମାନେ କହିଲେ, ସାର୍, ସେଥିପାଇଁ ଆପଣ ନେତା, ଆମେ ହେଲୁ କର୍ମୀ, ଆପଣଙ୍କର କେତେ ବୁଦ୍ଧି। ନେତା କହିଲେ, "ଏ ଚୁପ୍, ଚାଲ ପ୍ଲାଷ୍ଟିକ ବ୍ୟାନ କର ଜଲ୍ଦି, ପ୍ଲାଷ୍ଟିକ ବ୍ୟାନ କର ଜଲ୍ଦି।" ଦର୍ଶକ ବନ୍ଧୁ, ଆଜି ଆମେ ଆଶା କରୁଛୁ କି ଭାରତରୁ ପଲିଥିନ୍ ପ୍ଲାଷ୍ଟିକ ଯଥାଶୀଘ୍ର ବ୍ୟାନ ହଉ, କିନ୍ତୁ ଗାନ୍ଧୀବାଦ ଏଠି ସ୍ଥାୟୀ ହେଇ ରହୁ। ତାହେଲେ ଆଜିର କାର୍ଯ୍ୟକ୍ରମ ଆଜ୍ଞା ଏଇଠି ଥାଉ, କିନ୍ତୁ ଆପଣମାନେ ଜମାରୁ ଭୁଲିବେନି ଆଜ୍ଞା, ହଁ, ଆମ କାର୍ଯ୍ୟକ୍ରମ ଦେଖିବା ପାଇଁ ଠିକ ଏଇ ସମୟରେ ଏଇ ଚ୍ୟାନେଲରେ। ଦେଖା ହବା ଆଗାମୀ ସପ୍ତାହରେ, ସେତେବେଳେ ପର୍ଯ୍ୟନ୍ତ ରହୁଛୁ ଆଜ୍ଞା, ଆମକୁ ଆଶୀର୍ବାଦ କରନ୍ତୁ। ନମସ୍କାର।
ଉଦ୍ଧବ, ତୁ କେତେ ପଚାରୁ ମ।